ଦାବି ଆମର।
ଓଲ୍ଡ ପେନସନ ଆମର ଦାବି। ନିୟମିତ ଶିକ୍ଷକ ମାନ୍ୟତା ଆମର ଦାବି। ନିୟମିତ ଶିକ୍ଷକ ମାନ୍ୟତା ଆମର ଦାବି। ବୟସ କରତେ ଆମର ଦାବି। ବୟସ କରତେ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆରେ ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ। ପ୍ରାଥମିକ ଶିକ୍ଷା ଅଚଳ ହବ। ପ୍ରାଥମିକ ଶିକ୍ଷା।
ନମସ୍କାର, ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ନେଇଯିବାକୁ ଚାହିଁବି ଏକ ଉଦାହରଣ ଉପରକୁ। ଉଦାହରଣଟି ହେଉଛି ଏକ ଭାତ ହାଣ୍ଡି ଉତୁରିବାର ବିଷୟର କଥା। ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ, ଆଜି ହଠାତ୍ ଏ ଭାତ ହାଣ୍ଡି ଉତୁରିବାର ପ୍ରସଙ୍ଗଟା କାହିଁକି ପ୍ରାସଙ୍ଗିକ ଲାଗିଛି ମୋତେ। ପ୍ରଥମେ ଭାତ ହାଣ୍ଡି ଉତୁରିବାର ଯଦି ଆପଣ ଲକ୍ଷ୍ୟ କେବେ କରିଥିବେ, ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଗୋଟେ କୌଣସି ହାଣ୍ଡିରେ ପାଣି ଏବଂ ଚାଉଳକୁ ନେଇ ଆମେ ଭାତ କରିବା ପାଇଁ ଯାଉଛେ, ତାକୁ ଗୋଟେ ଚୁଲି ଉପରେ ବସାଉଛେ ଏବଂ ଅତ୍ୟଧିକ ନିଆଁ ଦେଉଛେ, ପ୍ରଥମେ ପାଣିଟି ଫୁଟିବାକୁ ଲାଗେ ଏବଂ କିଛି ସମୟ ପରେ ଅତ୍ୟଧିକ ତାପ ଯୋଗୁଁ ପାଣିଟି ପେଜ ଆକାର ନେଇକି ଉତୁରି ପଶେ। ଏବଂ ଉତୁରିବାଟା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ହେବା ମଧ୍ୟ ଦରକାର। କାହିଁକି ନା ଉତୁରିବାଟାର ଯେଉଁ ପେଜଟା ପଶୁଛି, ସେଇ ଉତୁରିବାଟା ହିଁ ନିର୍ଣ୍ଣୟ କରେ କେତେ ମାତ୍ରାର ନିଆଁ ଜଳିବା ଦରକାର, ଅତିରିକ୍ତ ତାପକୁ କେମିତି କମେଇ ଦିଆଯାଏ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଉତୁରିବା ପ୍ରକ୍ରିୟା ପରେ ହିଁ କୌଣସି ଗୋଟେ ଭାତ ହାଣ୍ଡିରେ ଚାଉଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାତରେ ରୂପାନ୍ତରିତ ହୋଇପାରିଥାନ୍ତି। ତ ଆଜି ଏ ପ୍ରସଙ୍ଗର ପ୍ରାସଙ୍ଗିକତାକୁ ବୁଝାଇବା ପାଇଁ, ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି, ଆଜି ଓଡ଼ିଶାର ରାଜନୈତିକ ସାମ୍ପ୍ରତିକ ପରିସ୍ଥିତି ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛି, ଆମେ ଭାତ ହାଣ୍ଡି ଉତୁରିବାର ପ୍ରସଙ୍ଗକୁ ଏଥିରେ ଯଥାର୍ଥ ବୋଲି ଅନୁଭବ କରୁଛେ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଛୋଟ ଛୋଟ ଆନ୍ଦୋଳନ, ବହୁତ ଗୁଡ଼ିଏ ଆନ୍ଦୋଳନ ଦାନା ବାନ୍ଧୁଛି। ବର୍ତ୍ତମାନ ଶିକ୍ଷକ ଆନ୍ଦୋଳନ ଚାଲିଛି, ସମଗ୍ର ସରପଞ୍ଚ ଜାତି ଆଜି ରାଜରାସ୍ତାରେ ବସିଛନ୍ତି। 22ରେ ଅଙ୍ଗନବାଡ଼ି ୱାର୍କର୍ସ ୟୁନିୟନ ମଧ୍ୟ ଆସୁଛି, ଆପଣଙ୍କର ଆନ୍ଦୋଳନକୁ ଆସୁଛି ଏବଂ ବର୍ତ୍ତମାନ ଛାତ୍ର ସମାଜ ଷ୍ଟୁଡେଣ୍ଟ ଇଲେକ୍ସନ୍ ବାବଦରେ ଛାତ୍ର ସମାଜ ମଧ୍ୟ ସଜବାଜ ହେଉଛି ଏବଂ ବସ୍ତିବାସିନ୍ଦା ମଧ୍ୟ ଆଜି ବସିଛନ୍ତି। ଏପରିକି ସରକାର ମଧ୍ୟରେ ଷ୍ଟାଣ୍ଡିଂ MLA ମାନେ ମଧ୍ୟ ନିଜର ବିରୋଧାଭାସକୁ ବ୍ୟକ୍ତ କରୁଛନ୍ତି। ଏହିପରି ଏକ ହଟଚମଟ ଚାଲିଛି, ଯାହାଫଳରେ ଗୋଟେ ପରିସ୍ଥିତି ଗୋଟେ ଫୁଟିବା ଭଳି ଅନୁଭବ ହେବାର ଆମେ ଅନୁଭବ କରୁଛୁ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ନେଇଯିବାକୁ ଚାହିଁବି ଶିକ୍ଷକ ଆନ୍ଦୋଳନ ଉପରକୁ। ଆପଣ ଯେମିତି ଜାଣିଛନ୍ତି, ବିଗତ 10-11 ଦିନ ହେଲାଣି 1,30,000 ଟିଚର, ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ସେମାନେ ବସିଛନ୍ତି ଆନ୍ଦୋଳନରେ ଏବଂ 10 ଦିନ ହେଲାଣି ପାଖାପାଖି 4ରୁ 5 ଲକ୍ଷ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଛି, 40-50 ହଜାର ସ୍କୁଲରେ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଇଛି। ଏବଂ ଏ ସମସ୍ତ ପରିସ୍ଥିତି ଯେତେବେଳେ ଅବ୍ୟବସ୍ଥା ଭିତରେ ଗତି କରୁଛି, ସେତେବେଳେ ସରକାର ଏକ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗୁନାହିଁ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଯଦି ଓଡ଼ିଶା ରାଜ୍ୟରେ ଗୋଟେ ସଚିବ ବୁଲି ବୁଲି 500 କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି ହେଲିକପ୍ଟରରେ ବୁଲି ବୁଲି ଜିଲ୍ଲାକୁ ଜିଲ୍ଲା ବୁଲି ଜନଶୁଣାଣି ପାଇଁ, ଯେଉଁଠି ଜନଶୁଣାଣି କରିବା ପାଇଁ ଜିଲ୍ଲାପାଳମାନେ ଅଛନ୍ତି, ପ୍ରତ୍ୟେକ ସପ୍ତାହରେ ସେମାନେ ପ୍ରତ୍ୟେକ ବ୍ଲକ ୱାଇଜ୍ ଜନଶୁଣାଣି କରନ୍ତି, ଯଦି ଏ ଜନଶୁଣାଣି ପରେ ମଧ୍ୟ 500 କୋଟି ଟଙ୍କା ଖର୍ଚ୍ଚ କରିବାର ଏକ ଯଥାର୍ଥ ଲାଗୁଛି ସରକାରଙ୍କୁ ଜନଶୁଣାଣି ପାଇଁ, ତେବେ ଆଜି 1,30,000 ଟିଚର ଯେଉଁ ଦାବି ନେଇ ବସିଛନ୍ତି, ତାଙ୍କ ସହିତ ଗୋଟେ ସାମାନ୍ୟତମ ଆଲୋଚନା ପୂର୍ବକ ସେମାନଙ୍କୁ କୌଣସି ପ୍ରକାର ମୋଟିଭେଟ୍ କରି ଆମେ ଯଦି ଶିକ୍ଷା ବ୍ୟବସ୍ଥାକୁ ସୁଧାର କରିବା, ଏ 5 ଲକ୍ଷ ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଧିକାରକୁ ରକ୍ଷା କରିବା କ'ଣ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ନୁହେଁ କି? ଆପଣଙ୍କୁ ଏ ବାବଦରେ ବିଚାର କରିବା ପାଇଁ ପଡ଼ିବ। ତ କଥା ଉଠୁଛି ଏଠି ଶିକ୍ଷକ ଆନ୍ଦୋଳନ କେତେ ଯଥାର୍ଥ, ଶିକ୍ଷକଙ୍କର ଦାବି କେତେ ଯଥାର୍ଥ, ଏହା ଉପରେ ଆମେ କହିବା ପାଇଁ ଚାହୁଁନା। ଆମେ କହିବା ପାଇଁ ଚାହୁଁ ସରକାରଙ୍କର ମୌଳିକ ଦାୟିତ୍ୱ, ସରକାରଙ୍କର ମୌଳିକ କର୍ତ୍ତବ୍ୟ। ସରକାରଙ୍କର ମୌଳିକ କର୍ତ୍ତବ୍ୟ ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା, ସେଥିରେ ପ୍ରଥମ ଆସୁଛି ଶିକ୍ଷା। ଏଇ 10 ଦିନ ଯେଉଁ ଗ୍ରାମାଞ୍ଚଳର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଆପଣମାନେ କହିପାରିବେ ଯଦି ସେଇ ବିଦ୍ୟାଳୟମାନଙ୍କରେ କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ସଚିବ, କୌଣସି ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପିଲାମାନେ ପାଠ ପଢ଼ିଥାନ୍ତେ, ସେମାନେ କ'ଣ ଏଇ ଯେଉଁ ଘଟଣା ଅବ୍ୟବସ୍ଥାକୁ 10 ଦିନ ପର୍ଯ୍ୟନ୍ତ ଲଙ୍ଗରିଂ କରେଇଥାନ୍ତେ? ନିଶ୍ଚିତ ଭାବେ ନା। କିନ୍ତୁ ଆଜି ଏ 10 ଦିନ ଧରି ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଗାଉଁଲି ଛୋଟ ପିଲାମାନଙ୍କର ଯେଉଁ ଭବିଷ୍ୟତ ସହିତ ଖେଳାଯାଉଛି, ଏହାର ଉତ୍ତରଦାୟୀ କିଏ ରହିପାରିବ? କଥା ଉଠୁଛି ଶିକ୍ଷକମାନଙ୍କର ତିନୋଟି ଦାବିର କଥା। ଆମେ ଶିକ୍ଷକମାନଙ୍କର ତିନୋଟି ଦାବିକୁ ଯାହା ଅନୁଧ୍ୟାନ କରିଛୁ, ଆମେ ଏହା ଅନୁଭବ କରୁଛୁ, ଏହା ଗୋଟେ ଛୋଟ ନିଆଁକୁ ଅଣ୍ଟିରେ ପୂରେଇଲା ଭଳି ବ୍ୟବସ୍ଥା ଆଜି ଉପୁଜିଛି। 2017 ମସିହାରେ ଯେତେବେଳେ ଆନ୍ଦୋଳନ ଆସିଥିଲା, ଅନେକ ବାର ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। PMG ସ୍କୋୟାରରେ ଲକ୍ଷ ଲକ୍ଷ ଟିଚର ଏକତ୍ରିତ ହୋଇକରି ଏକ ପ୍ରକାରର ମାହୋଲ ସୃଷ୍ଟି କରିଛନ୍ତି। କିନ୍ତୁ ଏ ସମସ୍ତ ଘଟଣାରେ ଶିକ୍ଷକର ସମସ୍ତ ଦାବି ବା ଶିକ୍ଷକଙ୍କର ସମସ୍ତ ଅସୁବିଧାକୁ ଯଦି ସରକାର ପ୍ରକୃତରେ ଅନୁଧ୍ୟାନ କରିଥାନ୍ତେ ଏବଂ ପ୍ରକୃତରେ ସମସ୍ୟାର ସମାଧାନ ପୂର୍ବକ ଚାହିଁଥାନ୍ତେ, ତେବେ ଆଜିର ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତାଙ୍କର ତିନୋଟି ଦାବି ରହୁଛି: କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ତାଙ୍କର ଗ୍ରେଡ୍ ପେକୁ ବଢ଼ାଇବା ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା। ତ ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାର କଥା ଆମେ କହିବାକୁ ଚାହୁଁଛୁ। ଯେତେବେଳେ ଆପଣଙ୍କର ନିଜ ଜନ୍ମଦିନରେ, ମୁଖ୍ୟମନ୍ତ୍ରୀଙ୍କର ନିଜର ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରୁଛନ୍ତି ଯେ 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଆମେ ରେଗୁଲାରାଇଜ୍ କଲୁ, ଏହାପରେ ମଧ୍ୟ 5 ଦିନ ତଳେ ଯେଉଁ ଆସିଥିବା ଚିଠି BEO ମାନଙ୍କୁ, ସେଥିରେ ସ୍ପେସିଆଲି ମେନସନ୍ ଅଛି ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚରମାନେ କ୍ଲାସ୍ କରୁନାହାନ୍ତି, ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି, ସେମାନଙ୍କ ନାଁ ଦେବା ପାଇଁ। ଏହା କ'ଣ ସରକାର ନିଜ କଥାକୁ ନିଜେ ଭଙ୍ଗ କରିବାର ଏକ ଯଥାର୍ଥ ଉଦାହରଣ ନୁହେଁ? ଯଦି କଣ୍ଟ୍ରାକ୍ଚୁଆଲ ଆପଣ ଉଠେଇଛନ୍ତି, ତାହେଲେ ଆପଣ କିଭଳି ଭାବେ କଣ୍ଟ୍ରାକ୍ଚୁଆଲ ମେନସନ୍ କରୁଛନ୍ତି ଆପଣଙ୍କ ଚିଠିରେ? ଦ୍ୱିତୀୟତଃ, କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିକି ଆପଣ ଆଣିଛନ୍ତି ସ୍କିମାଟିକ୍ ବ୍ୟବସ୍ଥା। ସ୍କିମାଟିକ୍ ବ୍ୟବସ୍ଥାରେ କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ ବ୍ୟବସ୍ଥା ଭିତରେ ପ୍ରଭେଦ କ'ଣ, ଏହା ଯଦି ସରକାରଙ୍କର କୌଣସି ଉପରିସ୍ଥ ଅଧିକାରୀ ବୁଝାଇ ଦେଇପାରିବେ, ତେବେ ଏହା ନିହାତି ଭାବେ ଏକ ବଡ଼ ବିଷୟ ହୋଇପାରିବ। ସ୍କିମାଟିକ୍ରେ ଆପଣମାନେ 11,100 ଟଙ୍କାରେ 20,000 ଟିଚରଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି। ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆଜିର ସମାଜରେ, ଆଜିର ପରିସ୍ଥିତିରେ ବଜାର ଦର ହିସାବରେ 11,100 ଟଙ୍କା କେଉଁଭଳି ଭାବେ ଏକ ଯୁବକ ଯୁବତୀ ଯେଉଁମାନେ ଟିଚରସିପ୍ ସ୍ୱପ୍ନ ନେଇକି ଆସୁଛନ୍ତି, ସେମାନେ କେଉଁଭଳି ଭାବେ ନିଜର ପରିବାର ପ୍ରତିପୋଷଣ କରିବେ? ତ ଟିଚରମାନଙ୍କର ଆଉ ଗୋଟେ ଦାବି, ସେମାନଙ୍କୁ 6 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଟିଚରରେ ଖଟାଯାଇଛି। ମନେ କରାଯାଉ ଗୋଟେ ଟିଚରଟି 2015 ମସିହାରେ ଜଏନ୍ କରୁଛି ଏବଂ ତା ରେଗୁଲାରାଇଜ୍ ହେଉଛି 2021 ମସିହାରେ। ଆପଣ ତ ଯାହା ଦରମା ଦେଲେ ଦେଲେ ସେ 6 ବର୍ଷ ଭିତରେ, କିନ୍ତୁ ତା'ର ସର୍ଭିସଟିକୁ ଆପଣ 2015ରୁ ଗଣୁନାହାନ୍ତି, 2021ରୁ କାହିଁ କାଉଣ୍ଟ କରାଯାଉଛି? ଏହା ମଧ୍ୟ ସେମାନଙ୍କର ଗୋଟେ ଅନ୍ତର୍ନିହିତ କ୍ଷୋଭ ଅଛି। ତ ଇଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା, ଇଏ ଠିକା ନିଯୁକ୍ତି, ଏ କେତେ ଦିନ ଏ ଖେଳ ଚାଲିବ? ଏହାପରେ ଆମେ ଆଉ ଗୋଟେ ବ୍ୟବସ୍ଥାକୁ ନେଇଯିବାକୁ ଚାହିଁବୁ, ଆପଣଙ୍କର ଗ୍ରେଡ୍ ପେ। ଯଦି ସମସ୍ତ ପ୍ରାଥମିକ ଶିକ୍ଷକମାନେ +2 ଲେବୁଲର ଏବଂ +2 ପରେ ଟ୍ରେନିଂ ନେଇକି, ସେଠି ଟ୍ରେନିଂ ନେଇକି ସେମାନେ ଆସିଛନ୍ତି, ତା ଭିତରେ ବହୁତ ଟିଚରମାନେ ଅଛନ୍ତି ଯେଉଁମାନେ ଗ୍ରାଜୁଏଟ୍, ସେମାନଙ୍କର BEd qualification ଅଛି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, MA, MSc, MEd କରିଛନ୍ତି। ତ ଏ ସମସ୍ତ ବ୍ୟବସ୍ଥାରେ ଯଦି ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଡିପାର୍ଟମେଣ୍ଟକୁ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ଛାଡ଼ିଦେଲା ପରେ ଅନ୍ୟ ଡିପାର୍ଟମେଣ୍ଟରେ ସେଇ ଶିକ୍ଷାଗତ ଯୋଗ୍ୟତା ନେଇକି ଗୋଟେ ପଶୁଥିବା କ୍ଲର୍କଟିଏ ହେଉ, ସେଇ ଶିକ୍ଷାଗତ ଯୋଗ୍ୟତା ନେଇ ପଶୁଥିବା ଜଣେ LIଟେ ହେଉ, ଯଦି ସେମାନଙ୍କର ଗ୍ରେଡ୍ ପେ ଅଧିକା ରହିପାରୁଛି, ତାହେଲେ ଶିକ୍ଷକମାନଙ୍କର କାହିଁକି ନୁହେଁ? 2017 ମସିହାରେ ଆପଣଙ୍କର ସଚିବ, ଯଦି ଭୁଲ କହୁନଥାଏ, ସୁରେଶ ବାବୁ, ଯଦି ସେମାନେ 2800 ଗ୍ରେଡ୍ ପେ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ କରିଲା ନାହିଁ? ସେମାନଙ୍କର ମୌଳିକ ଦାବି, ସେମାନଙ୍କ ମୌଳିକ ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଏ କଥା କହୁଛନ୍ତି। ଏବଂ ଦ୍ୱିତୀୟତଃ, ଓଲ୍ଡ ପେନ୍ସନ୍ ସ୍କିମ୍ କଥା କୁହାଯାଉଛି। ଓଲ୍ଡ ପେନ୍ସନ୍ ସ୍କିମ୍ ଆଜି ଏଭଳି ଏକ ବୁମେରାଙ୍ଗ ପାଲଟିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ML, ସରକାରର ML ମାନେ 5 ବର୍ଷ ଧରି ଶାସନ ଗାଦିକି ଆସୁଛନ୍ତି ଏବଂ ତାପରେ ଯଦି ସେମାନେ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି, ବଡ଼ ବଡ଼ ସଚିବ, ବଡ଼ ବଡ଼ ଅଫିସରମାନେ ଯଦି ସେଥିରେ ସମ୍ପୃକ୍ତ ହୋଇପାରୁଛନ୍ତି, ତାହେଲେ କାହିଁକି ପ୍ରାଥମିକ ଶିକ୍ଷକମାନେ ହୋଇପାରିବେ ନାହିଁ? ଏ ପ୍ରକାରର ଏକ କ୍ଷୋଭ ବର୍ତ୍ତମାନ ଶିକ୍ଷକ ମନ ଭିତରେ ଆସିଛି। ତ କଥା ଏଠି ଉଠୁଛି, ଶିକ୍ଷକର ଦାବି, ଶିକ୍ଷକର ଆନ୍ଦୋଳନ ଏ ଗୋଟିଏ ପଟେ, ଆଉ ଗୋଟିଏ ପଟେ ରହୁଛି ସମଗ୍ର ଓଡ଼ିଶାର 4-5 ଲକ୍ଷ ପିଲାଙ୍କର ଏକ ଶିକ୍ଷା ଅଧିକାରର କଥା। ଯଦି ଆମେ ଗୋଟେ ଜନମଙ୍ଗଳ ସରକାର ହିସାବରେ, ଜନମଙ୍ଗଳ ରାଷ୍ଟ୍ର ହିସାବରେ ଯଦି ସାଧାରଣ ଜନତାଙ୍କର ମୌଳିକ ଅଧିକାରକୁ ରକ୍ଷା ନ କରିପାରିଲେ, ଆମେ କେବେ ବି ଜନମଙ୍ଗଳ ସରକାର ବୋଲି ଆମେ କହିପାରିବା ନାହିଁ। ଏଥିରେ କ'ଣ ଏମିତି ଅହଙ୍କାର ଅଛି? ଆମେ କୌଣସି ନେତା, କୌଣସି ମନ୍ତ୍ରୀ ବା କୌଣସି ସଚିବ ପଦେ ଆସି ଆଲୋଚନା କରିଦେବାରେ କ'ଣ ଅସୁବିଧା ଅଛି? 10 ଦିନ ହେଲାଣି ଗୋଟେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ, କିନ୍ତୁ ଆମକୁ ଏହା ଦେଖାଯାଉ ନାହିଁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରୁଛନ୍ତି, ସେମାନଙ୍କୁ ପାଠପଢ଼ା ଛଡ଼ା ଅନ୍ୟାନ୍ୟ କାମରେ ଲଗାଯାଉଛି, ଯାହାର ପ୍ରମାଣ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଯଦି ସରକାର ଅନୁଭବ କରିପାରୁଥାନ୍ତେ ଯେ ଶିକ୍ଷକ ଆନ୍ଦୋଳନ ଫଳରେ ଶିକ୍ଷା ବ୍ୟବସ୍ଥା ନଷ୍ଟ ହେଇଛି, ଗୁଣାତ୍ମକ ଶିକ୍ଷା ପ୍ରାପ୍ତିରେ ପିଲାମାନେ ହଇରାଣ ହେଉଛନ୍ତି, ପିଲାମାନଙ୍କର ଶିକ୍ଷା ଅଧିକାର ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତେବେ ସରକାର କେବେ ବି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଚିଠି ମାଧ୍ୟମରେ ଡାକିନଥାନ୍ତେ କି ଆପଣମାନେ ଆସିକି ଏଠି ମଧ୍ୟାହ୍ନ ଭୋଜନର କଥା ବୁଝନ୍ତୁ। ବର୍ତ୍ତମାନ ଅଙ୍ଗନବାଡ଼ିର କର୍ମୀମାନେ ମଧ୍ୟ ଏହାକୁ ପ୍ରତ୍ୟକ୍ଷ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା କ'ଣ ଏକ ପ୍ରହସନ ନୁହେଁ? ଏଥିରୁ କ'ଣ ଜଣାପଡ଼ୁନାହିଁ ସରକାର ଶିକ୍ଷା ପ୍ରତି କେତେ ସମ୍ବେଦନଶୀଳ? ଆମର କେବଳ ଶିକ୍ଷା ବ୍ୟବସ୍ଥା କ'ଣ କେବଳ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ? ଗୁଣାତ୍ମକ ଶିକ୍ଷା କ'ଣ ଆମର ଲକ୍ଷ୍ୟ ନୁହେଁ? ଏ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ଏହାପରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଆହୁରି ଗୋଟେ ମଧ୍ୟ ନିର୍ଦ୍ଦେଶନାମାରେ, ସରକାରଙ୍କର ନିର୍ଦ୍ଦେଶନାମାରେ ଆସିଛି ଯେ ପାଖ ଉଚ୍ଚ ବିଦ୍ୟାଳୟମାନଙ୍କରୁ ଟିଚର କାଢ଼ି ନେଇକରି ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଇବା ପାଇଁ। ଆମେ ଏମିତି ବି କହୁଛୁ, 25 ବର୍ଷର ସ୍ଥିର ସରକାର ପରେ ବହୁତ ବିଦ୍ୟାଳୟରେ ଟିଚରଙ୍କର ଅଭାବ ଅଛି। ବର୍ତ୍ତମାନ ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି। ଯଦି ଆମେମାନେ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକ ଅଭାବ ଥିବା ସମୟରେ ଯଦି ଟିଚରଙ୍କୁ କାଢ଼ି ନେଇକରି ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାଙ୍କ ପାଇଁ ନିୟୋଜନ କରିବା, ତେବେ କ'ଣ ଦଶମ ବା ମାଟ୍ରିକ ପରୀକ୍ଷା ଦେବା ପାଇଁ ଥିବା ପିଲାମାନଙ୍କ ପାଇଁ ଏହା ଅବହେଳା ନୁହେଁ? ସେମାନଙ୍କର ଶିକ୍ଷା ପ୍ରାପ୍ତିରେ ବାଧାପ୍ରାପ୍ତ ହେବ ନାହିଁ? ଶିକ୍ଷକଙ୍କର ଆନ୍ଦୋଳନ, ଶିକ୍ଷକର ଦାବିର ଆଗରେ କ'ଣ ଏକମାତ୍ର ସଲ୍ୟୁସନ୍ ଏଇଆ ଯେ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରୁ, ଉଚ୍ଚ ବିଦ୍ୟାଳୟମାନଙ୍କରୁ ଟିଚର ଆଣିବା ବା ଅଙ୍ଗନବାଡ଼ି ଦିଦିମାନଙ୍କୁ କାମରେ ନିୟୋଜନ କରିବା? ତ ଏ ସମସ୍ତ ବ୍ୟବସ୍ଥାକୁ ଆମେ ବୁଝିବା ପାଇଁ ପଡ଼ିବ। ଆମକୁ ସାଧାରଣ ଲୋକଙ୍କ ମନରେ ଏହା ଅନେକ ପ୍ରଶ୍ନ ସୃଷ୍ଟି କରିବ। ଆଜି ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଏହାକୁ ସମର୍ଥନ କରିଛି, ସମସ୍ତ କଳ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆମେ ବାସ୍ତବିକ ମର୍ମକୁ ଉପଲବ୍ଧି କରିବା ପାଇଁ ପଡ଼ିବ, ପ୍ରକୃତରେ ଅସୁବିଧା ରହୁଛି କେଉଁଠି। ତେଣୁକରି ଏ ଆନ୍ଦୋଳନକୁ ସାଧାରଣ ଲୋକଟିଏ ସେତେବେଳେ ସମର୍ଥନ କରିବା ଦରକାର, ଯେତେବେଳେ ସେ ଅନୁଭବ କରିବ ଯେ ଏଥିରେ ମୋ ନିଜର କ୍ଷତି, ମୋ ନିଜ ପିଲାମାନଙ୍କର କ୍ଷତି, ମୋର ଦେଶ, ମୋ ଗାଁର ବା ମୋ ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟ ପରିସ୍ଥିତି ଠେଲି ଦିଆଯାଉଛି। ପରିଶେଷରେ ସମସ୍ତ ବିଷୟକୁ ଆପଣମାନଙ୍କ ଉପରେ ତର୍ଜମା କରିବା ପାଇଁ ଛାଡ଼ି ଦିଆଯାଉଛି। ଆପଣମାନେ ଏହାର ନିର୍ଣ୍ଣୟ କରନ୍ତୁ, କେତେ ସରକାର କେତେ ଦୂର ଠିକ୍, ଶିକ୍ଷକମାନଙ୍କର ଦାବି କେତେ ଦୂର ଯଥାର୍ଥ ଏବଂ ଏହା ଭିତରେ ଆମ ଶିକ୍ଷା ବ୍ୟବସ୍ଥା କେଉଁଭଳି ଏକ ସ୍ତରକୁ ଯାଉଛି। ରହୁଛି, ନମସ୍କାର, ଧନ୍ୟବାଦ।